ତା ମାନେ ସେ ମୁକ୍ତି ତା ଦାଦାକୁ ଜେଲରେ ଭର୍ତ୍ତି କରି ଏଠି ଆସିକି ଲୁଚିକି ରହିଛି। ତାହେଲେ ତ ମୋ ଖେଳ ଆହୁରି ସହଜ ହେଇଗଲା। ମୁଁ ନିଜେ ସେ କାଳିକୁ ଜେଲରୁ ବାହାର କରିବି, ତାପରେ ତାକୁ ସିମ୍ପାଥି ଦେଖେଇବି, ଆଉ ତାପରେ କାଳି ମୋ କାମକୁ ସହଜ କରିଦେବ। Wow, interesting. Vikrant, ତମେ କେତେବେଳେ ଆସିଲ? ୱେଟ୍, ମୁଁ ତମ ପାଇଁ କଫି ନେଇ ଆସୁଛି।
ତମେ ଏବେ କାହା ସହିତ କଥା ହଉଥିଲ?
କାହା ସହିତ କଥା ହଉଥିଲି? କାହା ସହିତ କଥା ହେବି? ଆରେ, ମୁଁ ମୋ ଘର ଲୋକଙ୍କ ସହିତ କଥା ହଉଥିଲି। ମୁଁ ଆସୁଛି।
ଶାଲିନୀ, ମୁଁ ପଚାରୁଛି ତମେ ଏବେ କାହା ସହିତ କଥା ହଉଥିଲ?
ମୁଁ ଯାହା ସହିତ କଥା ହେଲି ତମର ପ୍ରୋବ୍ଲେମ କ'ଣ?
ତମେ ପୁଣି ସେ ମୁକ୍ତି ପଛରେ ଲାଗିଛ? ଶାଲିନୀ, ମୁଁ ତମକୁ କେତେ ଥର କହିଛି ଯେ ମୁକ୍ତିର ମୋ ଲାଇଫରେ କୌଣସି ଇମ୍ପୋର୍ଟାନ୍ସ ନାହିଁ। ଏତେ ସବୁ ପରେ ବି ତମେ କାହିଁକି ତା ପଛରେ ପଡ଼ିଛ? ଆରେ, ତମେ କ'ଣ ପାଇଁ ତା ଲାଇଫରେ ପୁଣି ଏଣ୍ଟ୍ରି କରୁଛ?
ମୁଁ ତା ଲାଇଫରେ ଏଣ୍ଟ୍ରି କରୁନି, ବରଂ ସିଏ ଆମ ଲାଇଫରେ ଏଣ୍ଟ୍ରି କରିସାରିଛି, ଆଉ ସେଇଥିପାଇଁ ସିଏ ଭୁବନେଶ୍ୱର ଆସିଛି।
ହଁ, ମୁଁ ଜାଣିଛି ସେ ଭୁବନେଶ୍ୱର ଆସିଛି, ହେଲେ ସେଇଟା ତା ଡିସିସନ୍, ଆମର ନୁହେଁ। ଆଉ ଯଦି ବି ସେ ଆସିଗଲା ତାହେଲେ କ'ଣ ପ୍ରୋବ୍ଲେମ୍ ହେଇଗଲା? ଆଉ ସେ ଆସିଯିବାର ତା ମାନେ ଏଇଆ ନୁହେଁ ଯେ ସେ ଆମ ଘରକୁ ଆସିଯିବ ଆଉ ତା ଅଧିକାର ମାଗିବ।
ତା ମାନେ ତମେ ସବୁ କିଛି ଜାଣିଛ, ଆଉ ଏକଥା ବି ଜାଣିଥିବ ସିଏ ଆମ ଘରର ଆଖପାଖରେ ଆସିକି ବହୁତ ଥର ଯାଇଛି। ଓହୋ, ନା ନା ନା, ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ତମେ ତା ସହିତ ଲୁଚି ଲୁଚି ଦେଖା କରୁଥିଲ। ଓ, ତାହେଲେ ତମେ ଏକଥା ବି ଜାଣିଥିବ ସିଏ ଆମ ଅଫିସରେ ଜବ୍ କରୁଥିଲା।
ହ୍ୱାଟ୍? ସେ ଆମ ଅଫିସରେ ଜବ୍ କରୁଥିଲା?
ହଁ, ଆଉ ସେଇଥିପାଇଁ ତ ତମେ ଅଫିସ ଜଏନ୍ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଥିଲ।
ଏନଫ୍ ଶାଲିନୀ, ମୁଁ ଯୋଉ କଥାରେ ଇନଭଲ୍ଭ ନାହିଁ ତମେ ଜାଣି ଶୁଣି ସେ କଥା ଭିତରକୁ ମୋତେ ଟାଣିବାକୁ ଜମା ଚେଷ୍ଟା ବି କରନି। ଫର୍ଷ୍ଟ କଥା ହେଉଛି ସେ ମୁକ୍ତି ସହିତ ମୋର କୌଣସି ବି ଲିଙ୍କ ନାହିଁ। କେବଳ ମୁଁ ଏତିକି ଜାଣିଛି ସେ ମୁକ୍ତି ଏଇ ସହରରେ ରହୁଛି, ହେଲେ ସେ କ'ଣ କରୁଛି, କୋଉଠି ରହୁଛି, ମୁଁ ସେସବୁ ବିଷୟରେ ଜାଣିବାକୁ ଚେଷ୍ଟା ବି କରିନି। ଆଉ ଯଦି ବି ତା ସହିତ ମୋର କେବେ ଦେଖା ହୁଏ ତାହେଲେ ମୁଁ ତାକୁ କ୍ଷମା ମାଗିନେବି, ଆଉ ମୁଁ ମୋ ଭୁଲର ପ୍ରାୟଶ୍ଚିତ ନିଶ୍ଚୟ କରିବି। କାହିଁକିନା ଆମେ ଯାହା ସବୁ କରିଛେ ଆମେ ସେସବୁ ଭୁଲ କରିଥିଲେ, ଆଉ ଏଇଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆମେ ଆମ ନିଜ ସ୍ୱାର୍ଥ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଇଛେ। କିନ୍ତୁ ଏବେ ତା ସହିତ ଦେଖା କରି ଲିଙ୍କ ରଖି ମୁଁ କୌଣସି ଭୁଲ କରିବାକୁ ଚାହୁଁନି କି ତମକୁ ବି ସେ ଭୁଲ କରିବାକୁ ଦେବିନି ଶାଲିନୀ।
ତମେ ଯାହା ବି କରିଛ ଭୁଲ କରିଛ ବିକ୍ରାନ୍ତ। ତମେ ସେ ମୁକ୍ତି ବିଷୟରେ ସବୁ କିଛି ଜାଣିକି ବି ମୋତେ ଲୁଚେଇକି ରଖିଥିଲ।
ମତେ ତ ଲାଗୁଛି ତମେ ସେ ମୁକ୍ତିକୁ ନେଇ କିଛି ଗୋଟେ ପ୍ଲାନ୍ କରୁଛ। ମୁଁ ସେ କାଳିକୁ ଜେଲରୁ ବାହାର କରିକି ମୁକ୍ତିକୁ ମୋ ରାସ୍ତାରୁ ହଟେଇକି ହିଁ ରହିବି। ବାସ୍, ମତେ ହିଁ ମୋ ପ୍ଲାନ୍ ବଢ଼େଇବାକୁ ପଡ଼ିବ।
ଆଲୋ ସୁନ୍ଦରୀ, ସେଠି କାହିଁ ଠିଆ ହେଇଛୁ? ଭିତରକୁ ଆସୁନୁ। ଆଲୋ ଆ ଆ। ତୁ ତ ପୁରା ଠିକ ଟାଇମରେ ଆସିଛୁ। ଆଉ ଆଦି ବାବାର ମ୍ୟାରେଜ ହେବାକୁ ଯାଉଛି ନା, ସେଥିପାଇଁ ସବୁ ରେଡି କରି ରଖିବାକୁ ପଡିବ। ମୁଁ ପୁରା ଗହଣା ସବୁ ରେଡି କରୁଛି।
ମ୍ୟାମ୍, ମୁଁ
ସୁନ୍ଦରୀ, ତୁ ଏତେ ବାଟ କୋଉଠି ଠିଆ ହେଇଛୁ? ଆମ ପାଖକୁ ଆଲୋ, ବ ଏଇଠି ବ, ବ ଏଇଠି ବ, ବ ବ ବ। ହଁ।
ମ୍ୟାମ୍, ମୁଁ ଆଦି ସାର୍ଙ୍କୁ ସେ ଫାଇଲ୍ ଦେଖେଇଲି, କିନ୍ତୁ ସାର୍ଙ୍କୁ ଗୋଟେ ବି ଫଟୋ।
ହେ ଛାଡ଼ ବା ସେ ଝିଅମାନଙ୍କ କଥା। ହେଁ, କଣ ମିଳୁଛି ସେଥିରୁ? ଦେଖିଲୁ ସୁନ୍ଦରୀ, ଏ ଗହଣା ତୋ ଦେହକୁ କେମିତି ଦେଖାଯିବ?
ମ୍ୟାମ୍, ଏ ନେକଲେସ୍।
ଦେଖ ଦେଖ ଦେଖ, ମୁଁ ପିନ୍ଧେଇଦେବି ଆ। ବୁଝିଲୁ ସୁନ୍ଦରୀ, ତୋ ବେକକୁ ଏ ନେକଲେସଟା ନା ପୁରା ବ୍ୟୁଟିଫୁଲ ଦେଖାଯାଉଛି। ଏ ଗହଣା ଗୁଡ଼ା ବୋଧେ ତୋରି ପାଇଁ ସବୁ ଗଢା ହେଇଛି। ଆଉ ବୁଝିଲୁ ସୁନ୍ଦରୀ, ଏଇ ମ୍ୟାରେଜ ପାଇଁ ତୁ ଜମା ବି ଟେନସନ ହବନି, ବୁଝିପାରିଲୁ? ସୁନ୍ଦରୀ, ଏ କଙ୍କଣ ପିନ୍ଧିକି ତୁ ଦେଖ କେମିତି ଦେଖାଯାଉଛି ତତେ।
ମ୍ୟାମ୍, ଇଏ କ'ଣ କରୁଛନ୍ତି? ଇଏ ଏସବୁ ଗହଣା ମୋତେ କାହିଁକି ପିନ୍ଧଉଛନ୍ତି?
ଦେଖା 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 ଦେଖା। ବୁଝିଲୁ ସୁନ୍ଦରୀ, ସ୍ପେଶାଲ ତୋରି ପାଇଁ ଅର୍ଡର ଦେଇକି ମୁଁ ଆକୁ ବନେଇଛି। ସୁନ୍ଦରୀ, ଭଲ ଲାଗୁଛି ନା?
ମ୍ୟାମ୍, ମୁଁ କହିବା କଥା ହେଲା।
କିଛି କହିବା ଦରକାର ନାହିଁ। ଏଇଟା ହଉଛି ଇୟର ରିଙ୍ଗସ। ଦେଖେ କେମିତି ଦେଖାଯାଉଛି, ଦେଖ ପିନ୍ଧିଲେ। ଦେଖା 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 ଦେଖା। ଦେଖେ, ବିଲକୁଲ ତୁ ଏମିତି ଦେଖାଯାଉଛୁ ଯେମିତି ଗହଣା ସବୁ ତୋରି ପାଇଁ ବନା ହେଇଛି। ପୁରା ତ ତୋଫା ଚାନ୍ଦ ଭଳି ଦେଖାଯାଉଛି। ଓଢ଼ଣୀଟା କୋଉଠି ରଖିଦେଲି, ମୋର ତ ମନେ ପଡ଼ିବନି, ଆଉ ଭୁଲା ମନ। ଏ ସୁନ୍ଦରୀ, ତୁ ଏଠି ବସିଥା, ମୁଁ ଗଲି ଆସିଲି, ହେଲା?
ଜେଜେମା,
ଜେଜେମା, ମୁକ୍ତି ପୁଣି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ବୁଝିଲୁ ସୁନ୍ଦରୀ, ତୋ ବେକକୁ ଏ ନେକଲେସଟା ନା ପୁରା ବ୍ୟୁଟିଫୁଲ ଦେଖାଯାଉଛି।
ଏକ୍ସକ୍ୟୁଜ ମି, କିଏ ସେଠି? ହ୍ୟାଲୋ, ଆରେ ରୁହ।
ଆଦି ସାର୍, ଇଏ ମୋ ପଛରେ କାହିଁକି ଆସୁଛନ୍ତି? ଆଦି ସାର୍, ମୁଁ ଆପଣଙ୍କଠୁ ଯେତେ ଦୂରକୁ ଯିବାକୁ ଚାହୁଁଛି, ଆପଣ ସେତେ ପାଖକୁ କାହିଁକି ଆସିଯାଉଛନ୍ତି?
ଇଏ ଡୋର୍ କାହିଁ ଖୋଲୁନାହାନ୍ତି?
ମୁକ୍ତି?
ତା ମାନେ ତମେ ସବୁ କିଛି ଜାଣିଛ, ଆଉ ଏକଥା ବି ଜାଣିଥିବ ସିଏ ଆମ ଘରର ଆଖପାଖରେ ଆସିକି ବହୁତ ଥର ଯାଇଛି। ସିଏ ଆମ ଅଫିସରେ ଜବ୍ କରୁଥିଲା।
ନା ନା, ଏମିତି କେବେ ହେଇପାରିବନି। ମୁକ୍ତି ପୁଣି ଆମ ଘରେ, ସେ ଏଠିକି କାହିଁକି ଆସିବ? ଆଉ ସେ ଆମ ଘର ଠିକଣା ବି କେମିତି ପାଇବ? ଆକ୍ଚୁଆଲି ଶାଲିନୀ ସବୁ ଯାହା ବି କହୁଥିଲେ ସେସବୁ କେବେ ସତ ହେଇପାରିବନି। ନା, ତୁ ନିଜେ ସେ ଝିଅ ସହିତ ଏତେ ଭୁଲ କରିଛୁ ଯେ ଏଯାଏ ବି ସେ ଝିଅକୁ ତୁ ମନେ ରଖିଛୁ, ଆଉ ସେଥିପାଇଁ ମୁକ୍ତି ତୋ ଭାବନାକୁ ଆସିଯାଉଛି।
ଜେଜେମା ଅର୍ଣ୍ଣାମେଣ୍ଟସ୍ ପାଇଁ।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଯେତେ ଥର ଏ ପାଉଁଜି ପାଦରେ ମୁଁ ବାଜୁଛି, ସେତେ ଥର ଚିହ୍ନା ଗୋଟେ ସ୍ୱର ଶୁଭି ଯାଉଛି। ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ମୁଁ ଯାଉ ଯାଉ ତମେ ସେଠୁ କ'ଣ ପାଇଁ ଚାଲି ଆସିଲ?
ମୁଁ ଯାଉଛି।
ତମେ ବାରମ୍ବାର ମୋତେ, I mean, ତମେ ବାରମ୍ବାର ମୋତେ ଜବ୍ ଛାଡ଼ିବାର ଧମକ କ'ଣ ପାଇଁ ଦେଉଛ?
ତୋ ସାଥେ ପରିଚୟ ଘୃଣାରୁ ତ
କାହିଁକି ମୋତେ?
ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି।
ମୁକ୍ତି,
ମତେ
ମୁଁ ତମକୁ ଯାହା ବି କିଛି ପଚାରୁଛି, ମୋ ପାଖରୁ ନଜର କ'ଣ ପାଇଁ ଫେରେଇ ନେଉଛ? ମୋ ସହିତ ନଜର ମିଶିକି କ'ଣ ପାଇଁ କଥା ହଉନ?